ଗିଫ୍ଟ କଲେଜ ଏମସିଏ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ସମୟରେ ବର୍ତ୍ତମାନ ଦେଖୁଛନ୍ତି ଶହୀଦନଗର ଥାନା ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ଘରେ 107H ଆଚାର୍ଯ୍ୟ ସ୍ଥିତ ବାସଭବନରେ ତାଙ୍କର ସେ ଆତ୍ମହତ୍ୟା କରିଥିଲେ ଆଶ୍ରିତା ସେନାପତି, ସେ ଘରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚିଛନ୍ତି। ବର୍ତ୍ତମାନ ପୁରା ଟିମ୍ ତଦନ୍ତ ଆରମ୍ଭ କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ଦ୍ୱିତୀୟ ଭୁବନେଶ୍ୱରରେ ପ୍ରଥମ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ବିଜେବି କଲେଜରେ ଏବେ ଦ୍ୱିତୀୟ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ କୁହାଯାଉଥିଲା ସକାଳ 10ଟା ସମୟରେ ଯେତେବେଳେ ତାଙ୍କ ପରିବାର ଲୋକେ ଖବର ଦେଇଥିଲେ ଯେ ଘର ମାଲିକକୁ ସେ ଫୋନ୍ ରିସିଭ୍ କରୁନାହାନ୍ତି ବୋଲି, ସେତେବେଳେ ଘର ମାଲିକ ଘରେ କବାଟ ବାଡ଼େଇଥିଲେ। ଘର ଭିତର ପଟୁ ଲକ୍ ଥିଲା, ଖୋଲି ନଥିଲା। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କିଛି ସମୟ ପରେ କବାଟ ଖୋଲିଲା ବେଳକୁ ଖୋଲିବା ଭିତରୁ ତାଲା ପଡ଼ିଥିଲା। ତେଣୁ ସେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝୁଲନ୍ତା ଅବସ୍ଥାରେ ହିଁ ଆଶ୍ରିତା ସେନାପତିଙ୍କୁ ଉଦ୍ଧାର କରିଥିଲା, ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ହୋଇସାରିଛି। କିନ୍ତୁ କିଭଳି ଅବସ୍ଥାରେ ସେ ଆତ୍ମହତ୍ୟା କଲେ, ସେ ଘର ଏପର୍ଯ୍ୟନ୍ତ ମଧ୍ୟ ଲକ୍ ରହିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସମେତ ଶହୀଦନଗର ଥାନା ଅଧିକାରୀ ପହଞ୍ଚିଛନ୍ତି। ପୁରା ଟିମ୍ ଧରି ତଦନ୍ତ କରାଯିବ କିଭଳି ଭାବରେ କାହିଁକି ସେ ଆତ୍ମହତ୍ୟା କଲେ, ତାଙ୍କ ଆତ୍ମହତ୍ୟା ସ୍ଥଳରୁ କ'ଣ ପ୍ରକୃତରେ ମିଳୁଛି, ସେମିତି କିଛି ସୁଇସାଇଡ୍ ନୋଟ୍ ମିଳୁଛି କି, ଏ ବିଭିନ୍ନ ଦିଗ ଦେଖନ୍ତୁ। ସାଇଣ୍ଟିଫିକ୍ର ଯିଏ ମ୍ୟାଡ଼ାମ୍ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ର ମୁଖ୍ୟ, ସେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଏ ଟିମ୍ ବର୍ତ୍ତମାନ ତଦନ୍ତ କରିବ। ତଦନ୍ତରୁ ସ୍ପଷ୍ଟ ହେବ ଯେ ଆଶ୍ରିତା ସେନାପତି କାହିଁକି ଆତ୍ମହତ୍ୟା କଲେ ଏବଂ ବର୍ତ୍ତମାନ ପୋଲିସ ଏ ସସ୍ପେନ୍ସରୁ ପରଦା ହଟାଇବ। ଏବେ ସସ୍ପେନ୍ସରୁ ପରଦା ହଟାଇବ ଯେ କାହିଁକି ଆଶ୍ରିତା ସେନାପତି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ସେ ଯେଉଁ ରୁମ୍ରେ ଏକା ରହୁଥିଲେ, ସେ ରୁମ୍ରେ ଏକା ରହି ତାଙ୍କ ରୁମ୍ରୁ କିଛି ମିଳିପାରେ ଯେଉଁ ତଥ୍ୟ ପୁରା ଆତ୍ମହତ୍ୟା ପଛର ଘଟଣାକୁ ସାମ୍ନାକୁ ଆଣିପାରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲି ଟିମ୍ ପହଞ୍ଚି ସାରିଛନ୍ତି, ୱିଥ୍ କ୍ୟାମେରା ପହଞ୍ଚିଛନ୍ତି। ପୁରା ରେକର୍ଡ କରାଯିବ ଯେ ରୁମ୍ରୁ ତାଙ୍କର କ'ଣ କ'ଣ ମିଳୁଛି, କିଛି ସେଭଳି ସାମଗ୍ରୀ ମିଳୁଛି କି ଯାହାଫଳରେ ସେଥିରୁ କିଛି ସ୍ପଷ୍ଟ ହୋଇପାରେ ଯେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସେ ଘରକୁ ତାଲା ଖୋଲା ଯାଉଛି ଯେଉଁ ଘରେ ସେ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛି। ଘର ମାଲିକ ବ୍ରଜେନ୍ଦୁ ମିଶ୍ର ଯାହାକୁ କହିବା କଥା ଯେ ଯେତେବେଳେ ଆଶ୍ରିତା ସେନାପତି ପରିବାର ସଦସ୍ୟଙ୍କ ଫୋନ୍ ରିସିଭ୍ କରିନଥିଲେ, ସେତେବେଳେ ପରିବାର ଲୋକେ ସନ୍ଦେହ କରିଥିଲେ ଏବଂ ତାପରେ ଘର ମାଲିକଙ୍କୁ ଇନଫର୍ମେସନ୍ ଦେଇଥିଲେ। ଘର ମାଲିକ ଆସି କବାଟ ବାଡ଼ାଇବା ପରେ କୌଣସି ଉତ୍ତର ମିଳିନଥିଲା, ଯାହାଫଳରେ ଆହୁରି ସନ୍ଦେହ ଘନୀଭୂତ ହୋଇଥିଲା। କିଛି ସମୟ ପରେ ହୁଏତ ଶୋଇଥାଇପାରେ ବୋଲି ସନ୍ଦେହ କରିଥିଲେ। ପରେ ପୁନର୍ବାର ଅଧଘଣ୍ଟା ପରେ ଆସି ପୁଣି କବାଟ ବାଡ଼ାଇଲା ବେଳକୁ ସେ କୌଣସି ଉତ୍ତର ଭିତର ପଟୁ ଦେଇନଥିଲେ, ଭିତର ପଟୁ ତାଲା ପଡ଼ିଥିଲା। ତେଣୁ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ଶବ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଯଦିଓ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ମୃତଦେହ, କିନ୍ତୁ କେଉଁ ଅବସ୍ଥାରେ ସେ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ଏ ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କମିଶନର ପୋଲିସ ଟିମ୍। ଶହୀଦନଗର ଥାନା ଅଧିକାରୀଙ୍କ ସମେତ ପୁରା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଘର ତାଲା ଖୋଲାଯିବ ଏବଂ କେଉଁ ଅବସ୍ଥାରେ ସେ ଆତ୍ମହତ୍ୟା କଲେ, ଯେଉଁ ଓଢ଼ଣୀରେ, ନିଜ ଓଢ଼ଣୀରେ ସେ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ଜଣେ ଏମସିଏ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ, ଏବେ ତାହା ସାମ୍ନାକୁ ଆସିଛି। ଦୃଶ୍ୟ ଦେଖୁଛନ୍ତି ଆପଣ। ବର୍ତ୍ତମାନ ଏବେ ସ୍ପଷ୍ଟ ହେବ ଯେ କେଉଁ ଅବସ୍ଥାରେ ଏବଂ କାହିଁକି ସେ ଆତ୍ମହତ୍ୟା କଲେ ଏବଂ ପୁରା ତମାମ ପ୍ରଶ୍ନର ବର୍ତ୍ତମାନ ତାଲା ଖୋଲାଯାଉଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ଘରର ମାଲିକ ପହଞ୍ଚିଛନ୍ତି, ଘର ତାଲା ଖୋଲିଛନ୍ତି। ଯେଉଁ ଘରେ ସେ ଏକାକୀ ରହୁଥିଲେ, ଯଦିଓ ହଷ୍ଟେଲରେ ଅନେକ ଲୋକ ରହିଛନ୍ତି, କିନ୍ତୁ ଯେଉଁ ଘରେ ସେ ଏଇ ଆତ୍ମହତ୍ୟା କରିଛନ୍ତି ସେ ଘରେ କୁହାଯାଉଛି ସେ ଏକା ରହୁଥିଲେ, ଆଶ୍ରିତା ଏକା ରହୁଥିଲେ ବୋଲି କୁହାଯାଉଛି। ତେଣୁ ହୁଏତ ତାଙ୍କ ଘର ଯେତେବେଳେ ଅନଲକ୍ କରାଯିବ, ତାଲା ଖୋଲାଯିବ, ସେ ଘରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଯେଉଁ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଦେଖନ୍ତୁ, ଲଗାତାର ଭାବରେ ରାଜଧାନୀରେ ଆତ୍ମହତ୍ୟା ଘଟଣା ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ କେଉଁ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରାଯାଉଛି, କାହିଁକି କରୁଛନ୍ତି ଛାତ୍ରୀ ଆତ୍ମହତ୍ୟା, ଯେତେବେଳେ ଶିକ୍ଷିତା, ଉଚ୍ଚ ଶିକ୍ଷିତା ଝିଅମାନେ ଆତ୍ମହତ୍ୟା ଭଳି ନିଷ୍ପତ୍ତି କାହିଁକି ଗ୍ରହଣ କରୁଛନ୍ତି, କିଏ ତାଙ୍କୁ ପ୍ରବର୍ତ୍ତାଉଛି? ଗତ କିଛି ଦିନ ତଳେ ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ପୁରା ରାଜ୍ୟକୁ ଦୋହଲାଇଛି। ଆତ୍ମହତ୍ୟା ନୋଟ୍ରେ, ସୁଇସାଇଡ୍ ନୋଟ୍ରେ ସେ ଉଲ୍ଲେଖ କରିଛନ୍ତି 3 ଜଣ ସିନିୟର ଛାତ୍ରୀ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି। ଏଠି ସେଭଳି କିଛି ଘଟଣା ଘଟିଥାଇପାରେ କି? ଯଦିଓ ସେ ଗିଫ୍ଟ କଲେଜରେ MCA ଛାତ୍ରୀ ଥିଲେ, କିନ୍ତୁ ଆଚାର୍ଯ୍ୟ ବିହାରର ଏଇ 107H ଘରେ ସେ ରହୁଥିଲେ। 107H ଘରେ ହିଁ ସେ ଏକାକୀ ରହୁଥିଲେ, ହଷ୍ଟେଲ ଭିତରେ ରହୁଥିଲେ। ଯଦିଓ କଲେଜ ହଷ୍ଟେଲ ନୁହେଁ, କିନ୍ତୁ V9 ଯେଉଁ ରୁମ୍ ରହିଛି ଏଇ ରୁମ୍ରେ ରହୁଥିଲେ। ତେଣୁ ଏହି ରୁମ୍ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ରୁମ୍ରେ ହିଁ ସେ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। ସ୍ପଷ୍ଟ ହେଇଯିବ, ଚିତ୍ର ସ୍ପଷ୍ଟ ହେଇଯିବ ଯେ ଆଶ୍ରିତା ସେନାପତି କାହିଁକି ଆତ୍ମହତ୍ୟା କଲେ। ପୁରା ଟିମ୍ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁ ସୁଇସାଇଡ୍ ଘରକୁ ଛାନଭିନ କରୁଛି। ଯେହେତୁ ସୁଇସାଇଡ୍ ନୋଟ୍ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ସୁଇସାଇଡ୍ ନୋଟ୍ ମିଳିବ କିମ୍ବା ସେ କୌଣସି ତଥ୍ୟ ଛାଡ଼ିଥାଇପାରେ କି? ଯେହେତୁ ପୋଲିସ ପାଖରେ ଚିତ୍ର ସ୍ପଷ୍ଟ ହୋଇଛି, ପୋଲିସ ବର୍ତ୍ତମାନ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ସହିତ। ଏବେ ତଦନ୍ତର ଦିଗ କେଉଁ ଆଡ଼େ ରହୁଛି, ପୋଲିସ ତାର କୌଣସି ତଥ୍ୟ ପୋଲିସ ହାତରେ ହସ୍ତଗତ ହେଉଛି କି? ଆଶ୍ରିତା ସେନାପତି କାହିଁକି ଆତ୍ମହତ୍ୟା କଲେ? ଏବେ ସାଇଣ୍ଟିଫିକ୍ ଟିମ୍ ଏବଂ ଶହୀଦନଗର ଥାନା ପୋଲିସ, କମିଶନରେଟ୍ ପୋଲିସ ପୁରା ଟିମ୍ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ନେଇଛି। ଏବେ ତଦନ୍ତରୁ ସ୍ପଷ୍ଟ ହୋଇପାରିବ କି କାହିଁକି ଆତ୍ମହତ୍ୟା କଲେ ଆଶ୍ରିତା ସେନାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।